ସବୁଠାରୁ ବଡ଼ ଖବର ଯାହା ବାଙ୍କି ନିର୍ବାଚନ ମଣ୍ଡଳୀ ଖଜୁରୀପଦା ଗ୍ରାମରୁ ବର୍ତ୍ତମାନ ସାମ୍ନାକୁ ଆସୁଅଛି। ବହୁଚର୍ଚ୍ଚିତ ଡବଲ ମର୍ଡର ଘଟଣାକୁ ନେଇ ପୁଣି ସୃଷ୍ଟି ହୋଇଛି ଉତ୍ତେଜନା। ସବୁଠାରୁ ଚାଞ୍ଚଲ୍ୟକର ଖବର ଯାହା ଖଜୁରୀପଦା ଗ୍ରାମରୁ ସାମ୍ନାକୁ ଆସୁଅଛି। ବୈଦେଶ୍ୱର ଥାନା ଅନ୍ତର୍ଗତ ଖଜୁରୀପଦା ଗ୍ରାମର ଡବଲ ମର୍ଡର ଘଟଣାକୁ ନେଇ ପୁଣି ଖଜୁରୀପଦା ଗ୍ରାମରେ ସୃଷ୍ଟି ହୋଇଛି ଉତ୍ତେଜନା। ଘଟଣାର 12 ଜଣ ଅଭିଯୁକ୍ତ ଗିରଫ ହୋଇ ଜେଲରେ ଥିବାବେଳେ ଫେରାର ଥିବା ଅଭିଯୁକ୍ତମାନେ ଗ୍ରାମକୁ ଆସିଥିଲେ ଆକ୍ରମଣ କରିବାକୁ। ଫେରାର ଅଭିଯୁକ୍ତମାନେ ବିଭିନ୍ନ ମାରଣାସ୍ତ୍ର ଧରି ଏକ ବୋଲେରୋ ଗାଡ଼ିରେ ଖଜୁରୀପଦାକୁ ଆସିବାର ସୂଚନା ପାଇ ଘେରି ଯାଇଥିଲେ ଗ୍ରାମବାସୀ। ଗିରଫ ହୋଇଥିବା ଅନ୍ୟତମ ଅଭିଯୁକ୍ତ କୁମର ପ୍ରଧାନର ଘର ଭିତରେ ବସି ଆକ୍ରମଣ ପାଇଁ କରୁଥିଲେ ମସୁଧା। ସାଙ୍ଗରେ ବହୁ ମାରଣାସ୍ତ୍ର ଧରି ଆସିଥିବାର ମିଳିଛି ସୂଚନା। ଘରକୁ ଘେରି କରି ରଖିଛନ୍ତି ଉତ୍ତ୍ୟକ୍ତ ଗ୍ରାମବାସୀ। ଘଟଣା ସମ୍ପର୍କରେ ଖବର ପାଇ ଖଜୁରୀପଦା ଗ୍ରାମରେ ପହଞ୍ଚିଛି ବୈଦେଶ୍ୱର ପୋଲିସ। ଡବଲ ମର୍ଡର ଘଟଣାକୁ ନେଇ ବଡ଼ ଖବର ଯାହା ବାଙ୍କି ନିର୍ବାଚନ ମଣ୍ଡଳୀର ଖଜୁରୀପଦା ଗାଁରୁ ଆସୁଅଛି। ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ଫେରାର ଥିବା କିଛି ଅପରାଧୀ ଗ୍ରାମକୁ ଆସିଥିଲେ ଆକ୍ରମଣର ଯୋଜନା କରି। ସେମାନଙ୍କ ସମ୍ପର୍କରେ ସୂଚନା ପାଇ ଗ୍ରାମବାସୀ ଘେରିଯିବାରୁ ଅନ୍ୟତମ ଅଭିଯୁକ୍ତ କୁମର ପ୍ରଧାନର ଘର ଭିତରେ ଲୁଚି ରହିଛନ୍ତି। ଘରକୁ ଘେରାଉ କରି ରଖିଛନ୍ତି ପୋଲିସ ଫୋର୍ସ। ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ହଜାର ହଜାର ଗ୍ରାମବାସୀ। ବାଙ୍କିର ବହୁଚର୍ଚ୍ଚିତ ଡବଲ ମର୍ଡର ଘଟଣାକୁ ନେଇ ବଡ଼ ଖବର ସାମ୍ନାକୁ ଆସୁଅଛି। ହତ୍ୟାକାଣ୍ଡ ଘଟଣାରେ ଫେରାର ଥିବା କିଛି ଅଭିଯୁକ୍ତ ଗ୍ରାମକୁ ଆକ୍ରମଣ କରିବାକୁ ଆସିଥିବା ବେଳେ ପୋଲିସ ସେମାନଙ୍କୁ ଘେରାଉ କରି ରଖିଅଛି। ଫେବୃଆରୀ 15 ତାରିଖ ଦିନ ସଂଘବଦ୍ଧ ଆକ୍ରମଣର ଶିକାର ହୋଇ ସରପଞ୍ଚଙ୍କ ସ୍ୱାମୀ ଭଗବାନ ସ୍ୱାଇଁ ଓ ସାମ୍ବାଦିକ ଆଦିତ୍ୟ ରଣସିଂହ ମୃତ୍ୟୁବରଣ କରିଥିଲେ। ହତ୍ୟାକାଣ୍ଡ ଘଟଣାରେ 15ରୁ ଅଧିକ ବ୍ୟକ୍ତି ସମ୍ପୃକ୍ତ ଥିବାବେଳେ 12 ଜଣଙ୍କୁ ଗିରଫ କରିସାରିଛି ପୋଲିସ। ଫେରାର ଥିବା ଅଭିଯୁକ୍ତମାନେ ମାରଣାସ୍ତ୍ର ଧରି ଆକ୍ରମଣ ପାଇଁ ଆସିଥିଲେ ଖଜୁରୀପଦା ଗ୍ରାମକୁ। ଖଜୁରୀପଦାର ଏକ ଘର ଭିତରେ ଅଭିଯୁକ୍ତମାନେ ରହିଥିବା ବେଳେ ସେମାନଙ୍କୁ ଘେରାଉ କରି ରଖିଛି ପୋଲିସ। ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଖଜୁରୀପଦାର ହଜାର ହଜାର ପୁରୁଷ ଏବଂ ମହିଳା। Bureau report, Awaaz Media.
Jokalanji ସେଚ ପ୍ରକଳ୍ପ ରାଜ୍ୟ ଅପରାଧ ଜଗତରେ ଚର୍ଚ୍ଚିତ ହୋଇପଡ଼ିଛି ଏହି ନାଁଟି। ଫେବୃଆରୀ 15ରେ ଏଠାରେ ଘଟିଥିଲା ଡବଲ ମର୍ଡର ଘଟଣା। ଖଜୁରୀପଦା ନୂଆଗାଁର ସରପଞ୍ଚଙ୍କ ସ୍ୱାମୀ ଭଗବାନ ସ୍ୱାଇଁ ଓ କାର୍ଯ୍ୟରତ ସାମ୍ବାଦିକ ଆଦିତ୍ୟ ରଣସିଂଙ୍କୁ ନିଷ୍ଠୁର ନିର୍ମମ ଭାବରେ ହତ୍ୟା କରିଥିଲେ ଦୁର୍ବୃତ୍ତ। ଏ ମଧ୍ୟରେ ବିତିଯାଇଛି 100 ଦିନ। କ'ଣ ହୋଇଛି ତଦନ୍ତରେ ଅଗ୍ରଗତି? କିପରି ହୋଇଥିଲା ଘଟଣାର ଷଡ଼ଯନ୍ତ୍ର? ବୈଦେଶ୍ୱରରେ କେଉଁ ବୈଠକରେ ପ୍ରସ୍ତାବ ହୋଇଥିଲା ହତ୍ୟାକାଣ୍ଡ ଭିଆଇବା ପାଇଁ? ତାପରେ ଘଟଣାଟି ବାଙ୍କି ଦେଇ କଟକର କାଳିଗଳି ଓ ଶେଷରେ ପହଞ୍ଚିଥିଲା ଜୋକଲାଞ୍ଜିର ଏହି ସ୍ଥାନରେ, ଯେଉଁ ସ୍ଥାନରେ ଅତି ନିର୍ମମ ଭାବରେ 15ରୁ ଅଧିକ ଦୁର୍ବୃତ୍ତ ଉଭୟଙ୍କୁ ହତ୍ୟା କରିଥିଲେ। ବାଙ୍କି ଜୋକଲାଞ୍ଜିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ କୁମାରଙ୍କ ସହ Satyabrata Das, Awaaz Media.
Please subscribe Awaaz Media on YouTube and press the bell icon.